ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ମୁଁ ତ ବେଶୀ ଭିଡ଼ିଓ ବନେଇ ପାରୁନି ଆମର ନେଟୱାର୍କ ପ୍ରୋବ୍ଲେମ୍ସ ପାଇଁକା। ଏ କ'ଣ ସିଏ କ'ଣ ମୁଣ୍ଡରେ ମୁଣ୍ଡେଇବୁ? ତାକୁ ମୁଁ ଖୁଆଇ ନେଉଛି ଏବେ। ଖାଇବନି ବୋଲିକିନେ, ଖାଇବନି ବୋଲି ଅଇ ଉଠା ହେଉଛି, ଘଣ୍ଟେ ହେଇଗଲାଣି। ନାଇଁ ବାବା, ଭାଇ ଆସିବ ଏଇନା, ହାମ କର। ଦେଖ, ଟିକେ ହାଇ କଲୁ ସେଠି ଟିକେ, ସେଠିକି ହାଇ ଟିକେ କରିଦେବି, ହାଇ କରିଦେବି, ହାଇ କରିଦେବି, ହାଇ କର। ଏଇ ସେଠି ହାଇ କର, ଏଇ ସେଠି ହାଇ କର, ହାଇ କର, ସେଠି ହାଇ କର। ହାଇ କରିବୁନି ତ? ଦେବି, ଦେବି, ଦେବି। ଜେଜେ ଦଉଛନ୍ତି।
ବଜା ବଜା ବଜା।
ତାଙ୍କ ଜେଜେ ଦେଲେ ବାଜା ବଜେଇବା। ହାଇ କରୁଛୁ, ହାଇ କରୁଛୁ। ଖୋଲିବି? କିଛି ନାହିଁ ବୋଲେ ଅଛି ମିଠା, ଆଖି ପଡ଼ିବ ପରା, ହାତ ହବୁ। ବାୟା ଆସିବ, କାମୁଡ଼ିବ, ଧୁଆ ହେଲେ ନବ। କେତେ ଦୁଷ୍ଟ ଆପଣମାନେ ନିଜେ ଦେଖନ୍ତୁ, କେମିତି ଅଇ ଉଠଉଛି। ଦେଖ, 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 ସେ କେମିତି କିଛି ଖାଉନି। ଆଜ୍ଞା, 5ଟା, ଭୋର 5ଟାରେ ତାକୁ ଗୋଟେ ଚାମଚ ସେରେଲାକ୍ ଦେଇଥିଲି। 7ଟା ପରେ ହେଇଗଲାଣି, ସେ ଖାଉନି। ଏବେ ଟିକେ ଛତୁଆ ଦେଉଛି। ଛତୁଆ ଗୋଟେ ଚାମଚ, 2ଟା ବିସ୍କୁଟ ମିଶେଇକି ତାକୁ ଦେଉଛି। ଆଉ ତାର ନାନ୍ ପ୍ରୋ ପାଉଡ଼ର, ତ ସେଇଟା ବି ସେ ଖାଇବା ପାଇଁକା। ତାକୁ ଭୋକ ହେଲାଣି, ପେଟ ପଶି ଯାଉଛି, କିନ୍ତୁ ଖାଇବିନି କିଛି। ଦେନ୍ ମୁଁ ତାକୁ ଖୁଆଇନେ। ତାପରେ ଆଜିର ଆଉ କ'ଣ ମୁଁ ବ୍ଲଗ୍ ଦେଖେଇବି, ଦେଖିବା ଦିନଟା କେମିତି କ'ଣ କଟୁଛି। କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କୁ ରେସିପି ଦେବି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆଉ ଫାର୍ଷ୍ଟ କହି ରଖିବି କି ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଦେନ୍ ଚାଲନ୍ତୁ, ମୁଁ ତାକୁ ଖୁଆଇନି, ତାପରେ ଦେଖିବା ନା ମୁଁ ଆଜିର ରେସିପି ଗୋଟେ ସୁଇଟ୍ ଡିସ୍ ଉପରେ, ମିଠା କିଛି। ତ ମୁଁ ସେଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ତା ଦେହରେ ଆଉ କିଛି ଗୋଟେ ଆଡ଼୍ କରିକିନା ବନେଇବାର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ଏଇଠି ଆ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାବୁ, ଟିକେ ହାଇ କରିଦେଲ ବାବୁ, ହାଇ ଆଉ ବାଇ କରିଦିଅ, ରଖିଦେବା। ବାଇ କର, ବାଇ କରିଦିଅ, ବାଇ ବାଇ ଟାଟା କରିଦିଅ, ବାଇ ବାଇ ଟାଟା କରିଦିଅ। ଡବା ନାହିଁ, ସେମିତି ଖାଲିରେ କର। ହଁ, ମୁଁ ରେସିପିଟା ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଗୋଟେ ସୁଇଟ୍ ଡିସ୍ ଦେଖେଇବି ବୋଲି, ତ ସେଇଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆ ଭିତରେ ତ ମୋର ସବୁ କାମ ସରିଯାଇଛି, ଘରର ଖାଇବା ପିଇବା ସବୁ କିଛି। ତ 4ଟା ବେଳେ ବାବା ଯେଉଁ ଜଳଖିଆ ଖାଇବା ପାଇଁକା, ତ ସେଇଟା କଷ୍ଟାର୍ଡ଼ ସେ ଖାଉଛନ୍ତି, ତ ଭଲ ପାଉଛନ୍ତି ଖାଇବା ପାଇଁକା। ତ ମୁଁ କାଲି ବି ବନେଇଥିଲି ଫ୍ରୁଟ୍ସ କଷ୍ଟାର୍ଡ଼, ତ ଆଜି କିଛିଟା ତା ସହିତ ଆଡ଼୍ କରିକି ବନେଇବି, ସେ କଷ୍ଟାର୍ଡ଼ ବନେଇବି। ତ କ'ଣଟା ଆଡ଼୍ କରିକି ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଜାଣିନି କେମିତି କ'ଣ ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ବନଉଛି, ତ ଟେଷ୍ଟ କରିକି ନିହାତି କହିବି କେମିତି ଲାଗୁଛି। ତ ଏବେ ତା ପୁଅ ବି ଶୋଇପଡ଼ିଛି, ଦେଖନ୍ତୁ ତାର, ସେ ଶୋଇପଡ଼ିଛି। ତାକୁ ମୁଁ ନିଦରେ ଟିକେ ସିଝା ଖୁଆଇ ନେଇଛି। ଏବେ ଆସିକି 2ଟା ବାଜିଗଲାଣି। ତାପରେ 3ଟା ବେଳକୁ ତାକୁ ଟିକେ ଭାତ ଡାଲି ବି ଖୁଆଇବି। ଯଦି ଉଠିଥିବ ତ ଖାଇବ, ନହେଲେ ସେମିତି ନିଦରେ ଟିକେ ଖୁଆଇ ନେବି। ତ ଏବେ ଚାଲନ୍ତୁ ଆମେ କଷ୍ଟାର୍ଡ଼ ବନେଇବା। ଦେଖନ୍ତୁ, ମୁଁ କଷ୍ଟାର୍ଡ଼ କ'ଣ ବନେଇବି। ବାବୁ ଉଠିଗଲେ, ଏବେ ନାନା ଘରକୁ ଚାଲ, ନାନା ଘରକୁ ଯିବ। ମୁଁ ଯାଉଛି, ତାକୁ ଖୁଡ଼ି ଶାଶୁଙ୍କ ଘରେ ଛାଡ଼ି ନେବି, ତାପରେ ଆସିକି ବନେଇବି। ତ ଆପଣମାନଙ୍କୁ ବନେଇଲା ବେଳେ ଦେଖେଇବି। ହାଇ କର, ତାପରେ ଯିବା। ହାଇ କର, ହାଇ କର, ଆଉ ବାଏ ବାଏ ଟାଟା କର। ହାଇଟା ଜାଣୁଛୁ, ବାଇଟା ଜାଣିପାରୁନୁ ନା? ଟାଟା କର।
ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ। ଦେନ୍ ଚାଲନ୍ତୁ, ମୁଁ ତାକୁ ଛାଡ଼ି ନିଏ ଖୁଡ଼ି ଶାଶୁଙ୍କ ଘରେ, ତାପରେ କଷ୍ଟାର୍ଡ଼ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ପାଇଁକା ନେଇଯାଇଛି କଷ୍ଟାର୍ଡ଼, ମେନ୍ ତାର କଷ୍ଟାର୍ଡ଼। ଏଇଠି ହେଲା ବେଦନା, ସେଉ, କଦଳୀ, କିଛି କାଜୁ, ଅଳ୍ପ ଗୁଜୁରାତି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ବି ଫଳ ନେଇପାରିବେ। ତ ମୁଁ ଏତିକି ହିଁ ନେଇଛି। ମେନ୍ କ୍ଷୀର ଏଇଟା ହେଲା। ଟିକେ କ୍ଷୀରରେ ମୋର ଆଗରୁ ଟିକେ କ୍ଷୀର ଥିଲା, ସେ କ୍ଷୀରରେ ମୁଁ 2 ଚାମଚ ଅମୁଲ ଗୋଳେଇକି ନେଇଛି। ଆଉ ମେନ୍ ମୁଁ ଯେଉଁଟାକି ପକାଉଛି, ତା ସହିତ ଆଡ଼୍ କରିକି କହୁଥିଲି କିଛିଟା, ସେଇଟା ଏଇଟା, ଏଇ ଜିନିଷଟା, ଏଇଟା ହେଲା ନଡ଼ିଆର ରସ। ତ ଏଇତିକି ନେଇକି ହିଁ ମୁଁ କଷ୍ଟାର୍ଡ଼ ବନେଇବି। ଦେନ୍ ଚାଲନ୍ତୁ, ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କ୍ଷୀରଟା ବସେଇ ନେଇଛି। ମୁଁ କଷ୍ଟାର୍ଡ଼ଟା ଏଇଥିରେ କରିବି, କାହିଁକିନା ରସରେ କଲେ ହିଁ ଟିକେ ଭଲ ହେବ ଷ୍ଟିଲ୍ ଅପେକ୍ଷା। ତ ଆପଣ ନନଷ୍ଟିକ୍ ଯଦି ଥିବ, ନନଷ୍ଟିକ୍ର ପ୍ୟାନ୍ ହଉ, ସସ୍ପେନ୍ ହଉ, ସେଇଥିରେ ବନେଇଲେ ବି ଭଲ ହେବ। ତ ମୁଁ କ୍ଷୀରଟାକୁ ଟିକେ ଫୁଟେଇ ନେବି ଭଲ ଭାବରେ। ଭଲ ଭାବରେ ଫୁଟେଇ ନେଲା ପରେ ତାପରେ ମୁଁ କ'ଣ କରୁଛି, ଫଳ ସବୁକୁ ମୁଁ କାଟିନି। କାହିଁକି ଏଥିପାଇଁକା କାଟିନି, କାହିଁକିନା କାଟିକି ରଖିଲେ କଳା ପଡ଼ିଯିବ। ତ ଯେତେବେଳେ ସବୁ କରିସାରିବି, କଷ୍ଟାର୍ଡ଼ କରିସାରିଲା ପରେ, ଥଣ୍ଡା ହେଇସାରିଲା ପରେ ହିଁ ମୁଁ ଫଳ ସବୁ କାଟିକି ତା ଦେହରେ ମିଶାଇବି। ତ ଏବେ ସେମିତି ଗୋଟା କଲେ ଆପଣମାନଙ୍କୁ ଦେଖେଇବା ପାଇଁକା ମୁଁ ରଖିନେଇଛି। ଗୁଜୁରାତି ବି ଗୋଟା ରଖିଛି, ତାକୁ କ୍ରସ୍ କରିନି। ଆଉ କାଜୁ ଯେଉଁଟାକି ମୁଁ ତାକୁ ପୁରା ଛୋଟ ଛୋଟ ଗ୍ରେଟରରେ ଗ୍ରେଟ୍ କରିନେବି, କାହିଁକିନା ବାବାଙ୍କ ଦାନ୍ତରେ ଟିକେ ହେବନି। ଆଉ ସେଉ ବି ମୁଁ ଗ୍ରେଟ୍ କରିକି ନେବି, ସେମିତି କାଟିକି ନେବିନି। ଆଉ ରହିଲା ଡାଳିମ୍ବ, ଡାଳିମ୍ବ ଗୋଟା ସେମିତି ନେଇଯାଉଛି। ତ ବାବାଙ୍କର କିଛି କାଢ଼ିଦେବି, ତ ଆଉ ବୋଉଙ୍କ ପାଇଁକା, ନନାଙ୍କ ପାଇଁକା ତାକୁ ବେଦନାଟା ପକେଇବି। ତ ବାବାଙ୍କର ବେଦନା ବି ପଡ଼ିବ ନାହିଁ। ତ ଦେନ୍ ଚାଲନ୍ତୁ ଆମେ କରିବା। କ୍ଷୀରଟା ବି ଫୁଟି ଆସିଲାଣି। ତ ସେଥିରେ ଏବେ ମୁଁ ଟିକେ ଚିନି, ଆଉ ଖାଲି ତ ଚିନି ପଡ଼ିବ। ଚିନି ପଡ଼ିବ, ଟିକେ ଫୁଟିଗଲା ପରେ ମୁଁ ସେଥିରେ କ'ଣ ପକାଉଛି ତାପରେ ଦେଖିବା। ଦେଖନ୍ତୁ, ମୁଁ କ୍ଷୀରଟା ଟିକେ ଫୁଟିଗଲାଣି। ମୁଁ ଏଥିରେ ଏବେ ଟିକେ ଚିନି ପକାଇ ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ, ମାନେ ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଆନ୍ତି ତ ସେଇ ଅନୁସାରେ ଚିନି ବି ପକାଇବେ। ମୁଁ ଟିକେ ଅଧିକ ଚିନି ପକାଉଛି, କାହିଁକି ନା ମୋ ବାବା ଟିକେ ଅଧିକ ଚିନି ଖାଆନ୍ତି। ଘରେ ବି ବୋଉ, ନନା ଗଣ ସମସ୍ତେ ଟିକେ ମିଠା ଅଧିକ ଖାଆନ୍ତି। ତ ଚିନି ପକାଇକି ମୁଁ ତାକୁ ଗୋଳେଇ ନେବି। ତ ଚିନିଟା ବି ମେଲ୍ଟ ହେଇଯାଉ, ତାପରେ ଆମେ ଏଥିରେ ଦେଖନ୍ତୁ, ଚିନିଟା ମୋର ମେଲ୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଯେଉଁ କ୍ଷୀରରେ ଅମୁଲ ଗୋଳେଇକି ରଖିଥିଲି, ତ ସେଇଟାକୁ ମୁଁ ପକାଇ ନେଉଛି। ଏକୁ ବି ଟିକେ ନାକୁ ସିଝେଇ ନେବି, କାରଣ ଅମୁଲଟା ଟିକେ ସିଝିବା ବି ଦରକାର। ଅମୁଲଟା ତ ସିଝୁଛି, ତା ଭିତରେ ମୁଁ କଷ୍ଟାର୍ଡ଼ଟା ଗୋଳେଇ ନେବି। କଷ୍ଟାର୍ଡ଼ଟା ମୁଁ ଯେଉଁ ନଡ଼ିଆ ରସରେ ହିଁ ଗୋଳେଇ ନେବି। ତ ଗୋଟେ ଚାମଚ, ତ ଆଉ ଟିକେ ଅଳ୍ପ ଦେଇ ନେଉଛି। ଦେଢ଼ ଚାମଚ ଭଳିଆ ମୁଁ ଦେଲି କଷ୍ଟାର୍ଡ଼ଟା। ଏପଟରେ ଅମୁଲଟା ମୋର ଫୁଟିଗଲାଣି। ଏଠି କଷ୍ଟାର୍ଡ଼ଟା ଗୋଳେଇନି। ମୁଁ କଷ୍ଟାର୍ଡ଼ ସହିତ ହିଁ ନଡ଼ିଆ ରସଟା ସିଝିବ ଅଳ୍ପ ସମୟ। କଷ୍ଟାର୍ଡ଼ ତ ସାଙ୍ଗେ ସାଙ୍ଗେ ଥିକନେସଟା ତାର ଦେଇଦେବ, ବହଳିଆ ହେଇଯିବ। ତ ନଡ଼ିଆଟା ବି ବେଶୀ ସମୟ ଫୁଟିଲେ ବି ତେଲିଆ ଲାଗିବ ନଡ଼ିଆ ରସଟା। ତ ସେଥିପାଇଁ ମୁଁ ଏଇଥିରେ ହିଁ କଷ୍ଟାର୍ଡ଼ଟା ଗୋଳେଇ ନେଉଛି। ଦେଖନ୍ତୁ, ମୋର ଅମୁଲଟା ବି ସିଝିଗଲାଣି। ଏବେ ମୁଁ କଷ୍ଟାର୍ଡ଼ଟା ପକେଇ ନେବି। ଆଜ୍ଞା, ଟିକିଏ ରୁହ। ମୋ ପୁଅ ଆସିଗଲା। କଷ୍ଟାର୍ଡ଼ ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଲାଗିଯିବ ତଳେ। ମୁଁ କାନ୍ଥ ହିଁ ଦେଖାଉଛି, ଏତେ ନଜର କରିନି। ଟିକେ ରୁହ। ଆମର ତ ବେଶୀ ଗୋଟେ ଥିଲା ଯେ ସେ ରାତିରେ ବାବା କ୍ଷୀର ପିଇବେ ନା, ସେଥିପାଇଁକା ମୁଁ କହିଲି ଆଉ ଗୋଟେ ନେଇ ଆସିଥିଲି। ବୁବୁଲିଙ୍କୁ କହିଛି। ହଁ, ଆମର ତ ବେଶୀ ବହଳା ହେବନି, ଥିକନେସଟା ବେଶୀ ଆସିବନି, ମୋର ଟିକେ ପତଳା ରହିବ। ହଁ ବାବା, ଟିକେ ରହ। ତାରେ ମୁଁ ଆଜି କରିନଥାନ୍ତି, ବାବା କହିଲେ କି କାଲି ଯେମିତି କରିଥିଲି ସେମିତି କରିଦିଅ। କ'ଣ କରିବି, ଗରମରେ ଦେହ ମୁଣ୍ଡ ପୁରା ଝାଳ ହେଇଗଲାଣି। ଦେଖନ୍ତୁ, ମୋର ଇଏ ହେଇଗଲା। ମୁଁ ଏତିକି ହିଁ ପାଣି ରଖିବି, କାହିଁକିନା ଆମର ଟିକେ ପାଣିଆ ଫାଣିଆ ବେଶୀ ଖାଇବାକୁ ଭଲ ପାଆନ୍ତି। ତ ବେଶୀ ମୋଟା ହେଇଗଲେ ବାବା ଏତେ ଇଏ କରନ୍ତିନି। ଯେହେତୁ ଫଳ ପଡ଼ିବ, ତ ସେ ବେଶୀ ମୋଟା ହେଇଯିବ, ଇଏ ବି ଟିକେ ମରି ବି ଯିବ ଆହୁରି। ତ ଏଇ ଟାଇମ୍ରେ ମୁଁ ଯେଉଁ ଗ୍ରେଟ୍ କରିଛି, ଦେଖନ୍ତୁ, କାଜୁଟା ଆଉ ଗୁଜୁରାତିକି କ୍ରସ୍ କରି ନେଇଛି। ତ ଏଇ ଟାଇମ୍ରେ ହିଁ ପକେଇ ନେଉଛି। ପୁରା ଓଦା ଲାଖି ଯାଇଛି। ଫଳଟା ଯେଉଁ ଧୋଇକି ରଖିଥିଲି, ସେଥିପାଇଁ ଲାଖି ଯାଇଛି। ଦେଖନ୍ତୁ, ଏଥିରେ ମୁଁ ଗ୍ୟାସଟା ବନ୍ଦ କରିନେଉଛି। କଷ୍ଟାର୍ଡ଼ଟା ଏବେ ଓହ୍ଲେଇକିନା ଥଣ୍ଡା କରିବା ପାଇଁକା ଛାଡ଼ି ଦେଇକି ଆସିଲି। ତ ଦେଖନ୍ତୁ, ରୋଷେଇ ଘରେ କେତେ ଝାଳ। ଏତିକି ସମୟ ଭିତରେ, ଅଧଘଣ୍ଟା ଭିତରେ କେତେ ଝାଳ ହେଇଗଲାଣି। ଅଧଘଣ୍ଟା 45 ମିନିଟ୍ ହେଇଗଲାଣି କରିବାର କଷ୍ଟାର୍ଡ଼। ବାବୁ, ନଷ୍ଟ କରନା ଟିକେ। ଯୋଉ ଦୀପା ଚିରିକି ଟିକେ ଦେଇଦିଅ। ହଁ, ଦେଲେ ନାନା, ଦେଲେ ନାନା, ଦେଲେ। ହେଇଠି ନିଅ, ନିଅ। ତ ୱାଇପ୍ସ ପୁରା ଖୋଲିକିନା ଗୋଟେ ନେଇ ଆସିଥିଲା, ତ ସେ ନେଇ ଆସିଲେ ନଣନ୍ଦ ଯିଏ ହେବେ, ତ ସେଥିପାଇଁ କାନ୍ଦୁଛି। ନେଇକି ଦେହ ମୁଣ୍ଡ ସବୁ ପୋଛୁଛି ତାର ୱାଇପ୍ସରେ। ଝିଅ, ସିଆଡ଼େ ତାକୁ ରଖିଦେଲନି, ତଳକୁ ଲୁଚେଇ ଦିଅ। ତ ତାପରେ କଷ୍ଟର୍ଡ଼ଟା ଥଣ୍ଡା ହେଇସାରୁ ମୁଁ ଫ୍ରୁଟ୍ସ ଗୁଡ଼ା ପକେଇଲା ବେଳେ ଆପଣମାନଙ୍କୁ ଦେଖିବି। ତ ସେଇଠି ଦେଖିଛନ୍ତି, କଦଳୀ ଆଉ ସେଉ ଆଉ ବେଦେନା, ସେଇ ହିଁ ପକେଇବି। ସେଉକୁ ଖାଲି ଗ୍ରେଟ୍ କରିକି ପକେଇବି ମୁଁ। ଆଉ କ'ଣ କହିବି, ପକେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯିଏ ବି ଥିକନେସ୍ ଚାହୁଁଛନ୍ତି, ଯାହା ବେଲେ କଷ୍ଟାର୍ଡ଼ଟା ଆମେ ବହଳା ଖାଇବା ପାଇଁକା ବେଶୀ ଭଲ ପାଇଥାଉ, ତ ସେଇଟାକୁ ଆପଣ, ମୁଁ 500 କ୍ଷୀରରେ ଗୋଟେ ଫାଳେ ନଡ଼ିଆର ରସ ପୁରା ନେଇଥିଲି। ତ ସେଇଥିରେ ବେଶୀ ବି ମୁଁ ମାରିନି କୌଣସି ଜିନିଷ, କ୍ଷୀରକୁ ବି ବେଶୀ ମାରିନି, ନଡ଼ିଆ ରସ ମାରିନି। ଅମୁଲ 2 ଚାମଚ ନେଇଥିଲି। ତ ସେତିକ ସାଙ୍ଗରେ ମୁଁ 1.5 ଚାମଚ ନେଇଥିଲି। ଆପଣ ଯଦି ଚାହିଁବେ 2 ଚାମଚ, ନହେଲେ 2.5 ଚାମଚ ନେଇଯିବେ। 2 ଚାମଚ ଠିକ୍ ଆସିଯିବ ମୁଁ ଯେତିକି ଭାବୁଛି। ତ ଆପଣ 2 ଚାମଚ ନେଇ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ନଡ଼ିଆ ରସ ଦେଇକି କରିବେ। ତ ମୁଁ ସବୁ ଫ୍ରୁଟ୍ସ ପକେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବାବୁ ଆସିଲେ ମୁଁ କଥା ହେଉଛି। ବାବୁର କେତେବେଳେ ଡ୍ରେସ୍ ନାହିଁ। ଆମର ଏଠି ବହୁତ ଗରମ ହେଉଛି ଆଉ ତା ଦେହ ସାରା ପୁରା ଭର୍ତ୍ତି ହେଇଯାଉଛି, ଆଉ ତାର ଦିଦିଟା ଫ୍ୟାନ୍ ଲାଗିକି ବି ଦେହରୁ ଝାଳ। ବାବୁ, ବାଏ କର, ବାଏ କର, ରଖିବା। ଟାଟା, ଟାଟା, ବାଏ ବାଏ। ଟାଟା କରୁନୁ। ବାଏ କହିଲେ ଜମା ଆଗରୁ କରୁଥିଲା ଫାଷ୍ଟ ଫାଷ୍ଟ ଟାଟାଟା କରୁଛି, ବାଏ କହିଲେ ଜାଣିପାରୁନି, ହାଇ କହିଲେ ଜାଣୁଛି। ଆପା ଦେଇଦେଲୁ ଗୋଟେ ମାମାକୁ, ମାମାକୁ ଏଇପଟେ ଆପା ଦିଅ। ଏଇଠି ଫ୍ଲାଇଙ୍ଗ କିସ୍ ଦେଇଦେଲ, ସେଠି ଫ୍ଲାଇଙ୍ଗ କିସ୍ ଦେଇଦିଅ। ଏଇ ତାଙ୍କ ନାନାଙ୍କୁ ଫ୍ଲାଇଙ୍ଗ କିସ୍ ଦଉଛନ୍ତି। ଏ ଆବା ଦେଇଦେଲୁ ମୋତେ, ଆବା ଟିକେ ଦେଇଦେଲୁ ମୋତେ, ଟିକେ ଆବା ଦେ। ଦବନି ତ? ପାଟିରେ ସବୁବେଳେ ହାତ ବୁଲଉଛି, ବାପା ପାଟି କରୁଛନ୍ତି। ଦେନ୍ ଚାଲନ୍ତୁ, ମୁଁ ଫଳ ପକେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ କଷ୍ଟାର୍ଡ଼ ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବହଳା ସେ ହେଇଗଲା। ତ ମୁଁ ଏମିତି କଦଳୀ, ସେଉ କେମିତି ଗ୍ରେଟ୍ ସାଙ୍ଗେ ସାଙ୍ଗେ ବି ଦେଖନ୍ତୁ, ସେଉ କେମିତି ଲାଲ ହେଇଗଲାଣି। ତ ଏଇଟା ମୁଁ ପକେଇକି ଗୋଳେଇ ନେବି। ତ ଗୋଟେ ହାତରେ ମୋତେ ଟିକେ ଅସୁବିଧା ହେଉଛି ସବୁ ଜିନିଷଟା ବନେଇବା ପାଇଁକା। ମୁଁ ତ ଗୁଜୁରାତି ପକେଇ ନଥିଲି ପ୍ରଥମରୁ, କାରଣ ଗରମରେ ହିଁ ଗୁଜୁରାତିଟା ପକେଇଲେ ଭଲ ଲାଗେ। ଭଲ ଭାବରେ ଆକୁ ସବୁ ଗୋଳେଇ ନେବି। ଦେଖନ୍ତୁ, ଏ ମୋର ହେଇଗଲା। ମୁଁ ତ ବେଶୀ ଫଳ ପକେଇନି, ଅଳ୍ପ ପକେଇଛି। ଆପଣ ଚାହିଁଲେ ଆପଣ ବେଶୀ ବି ପରିମାଣରେ ବି ପକେଇ ପାରିବେ। ଆପଣଙ୍କ ଡିଜାଇନରେ ବି କଦଳୀ ହଉ, ସେଉ ହଉ, କାଟିକି ନେଇପାରିବେ। ଚାଲନ୍ତୁ, ଆମର ହେଇଗଲା। ତ ଦେଖିଲେ ମୁଁ କେମିତି ନାରିଅଲ ଜୁସ୍ର ଫ୍ରୁଟ୍ସ କଷ୍ଟାର୍ଡ଼ ବନେଇଲି। ତ ଆପଣମାନେ ବି ସେମିତି ବନେଇକିନା ଖାଆନ୍ତୁ, ତ ବହୁତ ଭଲ ଲାଗୁଛି। ମୁଁ ଟେଷ୍ଟ କରିଥିଲି। ତ ଟିକେ କଷ୍ଟାର୍ଡ଼ ଆଉ ଟିକେ ଅଧିକ ଦେବେ, ମୋର ଯେଉଁଟା ଟିକେ କମି ଯାଇଛି। ତ ତା ଭିତରେ ମୋର କଷ୍ଟାର୍ଡ଼ ଥଣ୍ଡା କରିବା ଭିତରେ ମୋ ପୁଅର ଟିକେ ପାଳୁଅ ବନେଇଲି। ତାପରେ ବାବାଙ୍କର ଚା ବନେଇକି ଦେଇକି ଆସିଲି। ଏବେ ଯାଉଛି ଟିକେ ବରା ଛାଣି ନେବି, ତ ସେମାନେ ଜଳଖିଆ କରିବେ। ତାପରେ ଆଉ ମୁଁ ବେଶୀ ଆଉ କଥା ହେବିନି। ତ ମୁଁ ଆଉ କ'ଣ କହିବି? ଆଉ ଯିଏ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଦେନ୍ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।